ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ବିବିଧ ପ୍ରଶ୍ନ 2। ପୂର୍ବରୁ 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେ ଲିଷ୍ଟରୁ ପାଇପାରିବେ। ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। 10 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 10 ନମ୍ବର ପ୍ରଶ୍ନ ଅଛି, ରାମ ଟଙ୍କାରେ 3 ଟଙ୍କା ମିଶାଇଲେ ଯେତେ ହୁଏ, ହରି ଟଙ୍କାରୁ 3 ଟଙ୍କା ନେଇଗଲେ ମଧ୍ୟ ସେତେ ହୁଏ। ଯଦି ଦୁହିଁଙ୍କର ଟଙ୍କା ମିଶି 28 ଟଙ୍କା, ତେବେ କାହାର କେତେ ଟଙ୍କା? ଦେଖ, ଏଇ ଯେଉଁ ପ୍ରଶ୍ନ ଦିଆଯାଇଛି, ଏହାର ସମାଧାନ କରିବା ପାଇଁ ହେଲେ, ଏହାର ଫର୍ମୁଲାକୁ ବୁଝିବା ପାଇଁ ହେଲେ ଆମେ ଗୋଟିଏ ଉଦାହରଣ ନେଇକରି ପ୍ରଥମେ ବୁଝିବା ଯେ ଏଇ ପ୍ରଶ୍ନର ସମାଧାନ କିପରି କଲେ ସହଜ ହେବ। ମନେକର ଆମେ ଦୁଇଟି ସଂଖ୍ୟା ନେଇଛେ, ଗୋଟିଏ ସଂଖ୍ୟା 5 ଆଉ ଗୋଟିଏ ସଂଖ୍ୟା ହେଲା 11। 5ରେ 3 ଯୋଗ କରୁଛେ, ଯେତେ ହେବ, 11ରୁ 3 ବିୟୋଗ କଲେ ସେତେ ହେବ। ତାହେଲେ ସେ ସଂଖ୍ୟାଟି କେତେ? 5ରେ ଯୋଗ 3 ହେଲା 8 ଏବଂ 11ରୁ ବିୟୋଗ କଲେ 3 ହେଲା ସେଇ 8। 5 ଆଉ 11 କୁହାଯାଉଛି ଦୁଇଟି ସଂଖ୍ୟା। ଏ ଦୁଇଟି ଯାକ ସଂଖ୍ୟାର ପାର୍ଥକ୍ୟ କେତେ ହେଉଛି? ସଂଖ୍ୟା ଦୁଇଟିର ପାର୍ଥକ୍ୟ ହେଲା 11 ଫେଡ଼ାଣ 5 ସମାନ 6, ବା ସଂଖ୍ୟା ଦୁଇଟିର ଅନ୍ତରଫଳ ହେଇଗଲା 6। ଯଦି ଆମେ ଏଇ ଯୋଉ ସଂଖ୍ୟାରେ 3 ଯୋଗ କଲେ ଯେତେ, 3 ବିୟୋଗ କଲେ ସେତେ ବୋଲେ, ଏ 3କୁ, ଦୁଇଟି ଯାକ 3କୁ ଯଦି ଯୋଗ କରିଦେବା, 3 ଯୋଗ 3 ସମାନ ହେଉଛି 6। ତାମାନେ ଏଠି ସଂଖ୍ୟା ଦ୍ୱୟର ଅନ୍ତରଫଳ ବାହାର କରିବା ପାଇଁ ହେଲେ ଆମେ ଏଇ ଯୋଗ 3 ଆଉ ବିୟୋଗ 3କୁ ଯୋଗ କରିଦେଲେ ତାର ଅନ୍ତରଫଳ ପାଇବା। ଠିକ ସେଇଭଳି ଏଇ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନରେ କୁହାଯାଇଛି, ରାମ ଟଙ୍କାରେ 3 ଟଙ୍କା ମିଶାଇଲେ ଯେତେ ହୁଏ, ହରି ଟଙ୍କାରୁ 3 ଟଙ୍କା ବିୟୋଗ କଲେ ସେତେ ହୁଏ। ତାମାନେ ରାମର ଟଙ୍କା ଯୋଗ 3 ଟଙ୍କା ସମାନ ହରି ଟଙ୍କା ବିୟୋଗ 3 ଟଙ୍କା, ନା ନାଇଁ? ରାମ ଟଙ୍କାରେ 3 ଯୋଗ କଲେ ଯେତିକି ହବ, ହରି ଟଙ୍କାରେ 3 ବିୟୋଗ କଲେ ସେତିକି ହବ। ଏଇ ପ୍ରଶ୍ନରେ ରାମ ଓ ହରିର ମୋଟ ଟଙ୍କା ଦିଆଯାଇଛି 28 ଟଙ୍କା। ରାମ ଓ ହରିର ଟଙ୍କାର ଯୋଗଫଳ ହେଉଛି 28। ତେଣୁ ଆମେ ରାମ ଓ ହରି ଟଙ୍କାର ବିୟୋଗ ଫଳ ବା ଅନ୍ତର ଫଳ କେତେ ବାହାର କଲେ ଆମେ ଉଭୟଙ୍କ ଟଙ୍କା ବାହାର କରିପାରିବା। ରାମ ଓ ହରିର ଟଙ୍କାର ଯୋଗଫଳ ଦିଆଯାଇଛି ବା ମିଶିକି କେତେ ଟଙ୍କା? 28 ଟଙ୍କା। ରାମ ଓ ହରି ଟଙ୍କାର ଅନ୍ତରଫଳ, ରାମ ଓ ହରି ଟଙ୍କାର ପାର୍ଥକ୍ୟ ବା ଅନ୍ତର କେତେ? 3 ଯୋଗ 3 ସମାନ 6 ଟଙ୍କା ହେଲା। ରାମ ଓ ହରି ଟଙ୍କାକୁ ଯୋଗ କଲେ 28, ରାମ ଓ ହରି ଟଙ୍କାକୁ ବିୟୋଗ କଲେ 6। ତେଣୁ ଆମେ ଜାଣିଛେ, ଯଦି ଦୁଇଟି ସଂଖ୍ୟାର ଯୋଗଫଳ ଆଉ ଅନ୍ତରଫଳ ଅଛି, ତାହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରି ଜାଣିଛେ। ସୂତ୍ରଟି ହେଉଛି କ'ଣ ନା ଯୋଗଫଳ ଯୋଗ ଅନ୍ତରଫଳ ହରଣ 2 ସମାନ ବଡ଼ ସଂଖ୍ୟା। ତାହେଲେ ବଡ଼ ସଂଖ୍ୟା ଯୋଗଫଳ ଯୋଗ ଅନ୍ତରଫଳ ହରଣ 2। ଏବେ ଯୋଗଫଳ ହେଲା କେତେ? ରାମ ଆଉ ହରି ଟଙ୍କାର ସମଷ୍ଟି 28 ଟଙ୍କା ଯୋଗ ରାମ ଓ ହରି ଟଙ୍କାର ଅନ୍ତର 6 ହରଣ 2। 28ରେ 6 ମିଶିଲେ 34, ହରଣ 2। 34କୁ 2ରେ ହରଣ କଲେ 17। ତାହେଲେ ବଡ଼ ସଂଖ୍ୟାଟି ହେଉଛି 17। ଅର୍ଥାତ୍ ଏଠି ଅଧିକ ଟଙ୍କା କାହାର ନା ହରି ଟଙ୍କାରୁ 3 ବିୟୋଗ କଲେ ରାମ ଟଙ୍କାରୁ 3 ଯୋଗ କରିବା ସହିତ ସମାନ ହେଉଛି ବୋଲେ ହରିର ଟଙ୍କା ହେଉଛି ରାମ ଠାରୁ ଅଧିକ। ତେଣୁ 17 ଟଙ୍କା ହେଲା ହରିର ଟଙ୍କା। ଏ 17 ଟଙ୍କା ହେଉଛି ହରିର ଟଙ୍କା ହେଲା। ଯଦି ହରିର ଟଙ୍କା 17, ତାହେଲେ ରାମର କେତେ ଟଙ୍କା ହବ? ଉଭୟଙ୍କର ଟଙ୍କା ମିଶିକି 28 ଟଙ୍କା। ତେଣୁ 28 ଟଙ୍କାରୁ 17 ଟଙ୍କା ବିୟୋଗ କରିଦେଲେ ରାମର ଟଙ୍କା ବାହାରିବ। ଅତଏବ ରାମ ଟଙ୍କା ସମାନ 28 ଟଙ୍କା ଫେଡ଼ାଣ 17 ଟଙ୍କା। 8ରୁ 7 ଗଲେ 1, 2ରୁ 1 ଗଲେ 1, 11 ଟଙ୍କା। ଅତଏବ ରାମ ପାଖରେ 11 ଟଙ୍କା ଓ ହରି ପାଖରେ 17 ଟଙ୍କା ଥିଲା। ବୁଝିହେଲା? ପ୍ରଶ୍ନରେ ଆମକୁ ଦିଆଯାଇଛି କଣ? ରାମ ଟଙ୍କା 11, 11ରେ 3 ଟଙ୍କା ମିଶେଇଲେ 14 ଟଙ୍କା ଏବଂ 27ରୁ 17ରୁ 3 ଟଙ୍କା ବିୟୋଗ କଲେ ମଧ୍ୟ 14 ଟଙ୍କା। ଆମେ ସଂଖ୍ୟା ଦ୍ୱୟର ସମଷ୍ଟି ଆଉ ଅନ୍ତରଫଳ ଜଣାଥିଲେ ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କିପରି କରାଯାଏ, ସେଇ ସୂତ୍ରକୁ ବ୍ୟବହାର କରିକି ଏହାର ସମାଧାନ କଲେ। ଏବଂ ଏଠି ଉଭୟଙ୍କ ଟଙ୍କାର ଯୋଗଫଳରୁ ହରିର ଟଙ୍କାକୁ ବିୟୋଗ କରିଦେଲେ ରାମ ଟଙ୍କା ପାଇଲେ। ଆମେ ସାନ ସଂଖ୍ୟା ନିର୍ଣ୍ଣୟ କରିବା ଫର୍ମୁଲା ମଧ୍ୟ ଏଠି ବ୍ୟବହାର କରିକି ଏ ପ୍ରଶ୍ନର ସମାଧାନ କରିପାରିବା। ବୁଝିହେଲା? ଦେଖ, 11 ନମ୍ବର, 7855 ପଇସା ଯେ କେତେ ଟଙ୍କା କେତେ ପଇସା? ଆମେ ଜାଣିଛେ 1 ଟଙ୍କା ସମାନ 100 ପଇସା। ତେଣୁ ପଇସାକୁ 100ରେ ହରଣ କରିଦେଲେ ତାହା ଟଙ୍କା ପଇସାରେ ପରିଣତ ହେଇଯାଏ। ତେଣୁ 7855 ପଇସା ହରଣ 100 ହେଲା। 100ରେ ହରଣ କଲେ ଦଶକ ଆଉ ଏକକ ଅଙ୍କ ଭାଗଶେଷ ହବ, ଅବଶିଷ୍ଟ ଅଙ୍କ ଭାଗଫଳ। ବୋଲେ 78 ଭାଗଫଳ, 55 ଭାଗଶେଷ। ତେଣୁ ଭାଗଫଳ ଯୋଉ 78 ହେଲା, 78 ଟଙ୍କା ଆଉ 55 ପଇସା ଆମେ ଏମିତି ଲେଖିପାରିବା। ଏବଂ ଆମେ ମଧ୍ୟ ଜାଣିଛେ ଯେ ପଇସା ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁଟିଏ ଦେଇଦେଲେ ତାହା ଟଙ୍କା ପଇସାରେ ପରିଣତ ବି ହେଇଯାଏ। ତେଣୁ ସଂକ୍ଷେପରେ ଏମିତି ମଧ୍ୟ ଲେଖିପାରିବା। ହେଲା, ତାହେଲେ 7855 ପଇସା ସମାନ 78 ଟଙ୍କା 55 ପଇସା। ବୁଝିହେଲା? 12 ନମ୍ବର, ଜଣେ ଛାତ୍ରକୁ କୌଣସି ଏକ ସଂଖ୍ୟାକୁ 4 ଦ୍ୱାରା ଗୁଣନ କରିବାକୁ କୁହାଗଲା, ମାତ୍ର ସେ ସଂଖ୍ୟାକୁ 4 ଦ୍ୱାରା ଭାଗ କରି ଭାଗଫଳ 10 ପାଇଲା। କଣ ଲେଖିଥିଲେ ତାର ଉତ୍ତର ଠିକ ହୋଇଥାନ୍ତା? ଦେଖ, ଏଇ ଯୋଉ ପ୍ରଶ୍ନରେ ଆମକୁ କୁହାଯାଇଛି, ଜଣେ ଛାତ୍ର, ତାକୁ କୁହାଯାଇଛି, କୌଣସି ଏକ ସଂଖ୍ୟା ଦିଆଯାଇଛି, ସେ ସଂଖ୍ୟା ଆମେ ଜାଣିନେ, କିନ୍ତୁ 4ରେ ଗୁଣନ କରିବା ପାଇଁ କୁହାଯାଇଥିଲା ସଂଖ୍ୟାକୁ, କିନ୍ତୁ ସେହି ସଂଖ୍ୟାକୁ ସେ 4ରେ ହରଣ କରିଦେଲା ଆଉ ଭାଗଫଳ ପାଇଲା 10 ହେଲା। ତାହେଲେ କଣ ଲେଖିଥିଲେ ବା ଗୁଣନ କରିକି ସେ ଉତ୍ତର ଲେଖିଥାନ୍ତା, ତାମାନେ ସେ ସଂଖ୍ୟାକୁ 4ରେ ଗୁଣିଲେ କେତେ ହେବ? ତେଣୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ ସଂଖ୍ୟାକୁ ଗୁଣନ କରିବା ପାଇଁ ତାକୁ କୁହାଯାଇଥିଲା। ପ୍ରଥମେ ସଂଖ୍ୟା ନିର୍ଣ୍ଣୟ କରିବା ହେଲା। ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଶ୍ନରେ ଆମକୁ ଦିଆଯାଇଛି ଯେ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗ ଫଳ ହେଲା 10। ଆମେ ଜାଣିଛେ ସଂଖ୍ୟା ହରଣ 4, ସଂଖ୍ୟା ହରଣ 4 ସମାନେ ଭାଗଫଳ ହେଉଛି 10। ଆଚ୍ଛା, ଏଠି ଭାଗଫଳ ଆଉ ଭାଜକ ଦିଆଯାଇଛି। ହେଲା, ସଂଖ୍ୟାଟି ବାହାର କରିବା। ସଂଖ୍ୟାଟି ହେଉଛି ଭାଜ୍ୟ। ତେଣୁ ଭାଜକ ଭାଗଫଳ ଜଣାଥିଲେ ଭାଜ୍ୟ ବାହାର କରିବା ପାଇଁ ଫର୍ମୁଲା କ'ଣ? ଭାଜକ ଗୁଣନ ଭାଗଫଳ। ତାହେଲେ ସଂଖ୍ୟାଟି 10 ଗୁଣନ 4 ସମାନ 40। ଛାତ୍ରକୁ 40କୁ 4ରେ ଗୁଣିବା ପାଇଁ କୁହାଯାଇଥିଲା, କିନ୍ତୁ ସେ ହରଣ କରିଛି। ହେଲା, ତାହେଲେ ସଂଖ୍ୟାଟି ଆମେ ପାଇଲେ 40। ତାହେଲେ ସେ କ'ଣ କରିବ ଏବେ? କ'ଣ କଲେ ତାର କେତେ ଲେଖିଲେ ତାର ଉତ୍ତର ଠିକ ହେବ ନା 40କୁ 4ରେ ଗୁଣନ କରିକି ଉତ୍ତର ଲେଖିବ। ତାହେଲେ ଠିକ ଉତ୍ତର ହବ 40 ବୋଲେ ସଂଖ୍ୟା ଗୁଣନ 4, 40 ଗୁଣନ 4। 40କୁ 4ରେ ଗୁଣିଲେ 4 ଚଉକୁ 16, ଗୋଟିଏ ଶୂନ, 160। ଅତଏବ 160 ଲେଖିଥିଲେ ତାର ଉତ୍ତର ଠିକ ହୋଇଥାନ୍ତା। ବୁଝିହେଲା? 13 ନମ୍ବର ପ୍ରଶ୍ନ, ରାଜ, ବ୍ରଜ ଓ ପଙ୍କଜର ବୟସ ମିଶି 23 ବର୍ଷ ହେଲା। ରାଜ ପଙ୍କଜ ଠାରୁ 3 ବର୍ଷ ସାନ, ମାତ୍ର ବ୍ରଜ ଠାରୁ 4 ବର୍ଷ ବଡ଼। କାହାର ବୟସ କେତେ? ହେଲା, ଏଠାରେ ଆମକୁ ତିନି ଜଣଙ୍କର ମୋଟ ବୟସ ଦିଆଯାଇଛି ମିଶିକିରି କେତେ ନା 23 ବର୍ଷ, ଏବଂ କୁହାଯାଇଛି ଯେ ରାଜ ପଙ୍କଜ ଠାରୁ 3 ବର୍ଷ ସାନ, ତାମାନେ ପଙ୍କଜ ରାଜ ଠାରୁ 3 ବର୍ଷ ବଡ଼ ଏବଂ ରାଜ ବ୍ରଜ ଠାରୁ 4 ବର୍ଷ ବଡ଼। ରାଜ, ବ୍ରଜ ଆଉ ପଙ୍କଜ ମଧ୍ୟରେ ସାନ ହଉଛି କିଏ? ସେ ବ୍ରଜ। ତାମାନେ ବ୍ରଜର ବୟସ ଦେଖ, ବ୍ରଜର ବୟସ ଠାରୁ ଅଧିକ ରାଜର ବୟସ। ଏବଂ ରାଜର ବୟସ ଠାରୁ ଅଧିକ ପଙ୍କଜର ବୟସ। ହେଲା, ତେବେ କେତେ ଲେଖାଏଁ ଅଧିକ ନା ବ୍ରଜ ଠାରୁ ରାଜ 4 ବର୍ଷ ଅଧିକ। ବ୍ରଜର ବୟସ ଠାରୁ ରାଜର ବୟସ କେତେ ଅଧିକ? 4 ବର୍ଷ ଅଧିକ, ପ୍ରଶ୍ନରେ ଦିଆଯାଇଛି ଯାହା। ଏବଂ ରାଜର ବୟସ ଠାରୁ ପଙ୍କଜର ବୟସ 3 ବର୍ଷ ଅଧିକ, 3 ବର୍ଷ ଅଧିକ ହେଲା। ଆମେ ଏଠି ନିର୍ଣ୍ଣୟ କରିବା ଯେ ବ୍ରଜ ଠାରୁ ରାଜ ବଡ଼ ଏବଂ ରାଜ ଠାରୁ ପଙ୍କଜ ବଡ଼। ତାହେଲେ ବ୍ରଜ ଠାରୁ ଇଏ ଦୁହେଁ ରାଜ ଆଉ ପଙ୍କଜ ମୋଟ କେତେ ବର୍ଷ ବଡ଼? ତାହେଲେ ବ୍ରଜ ଠାରୁ ପଙ୍କଜ କେତେ ବର୍ଷ ବଡ଼ ନା ବ୍ରଜ ଠାରୁ ରାଜ 4 ବର୍ଷ, ରାଜ ଠାରୁ ପଙ୍କଜ 3 ବର୍ଷ। ବୋଲେ ଇଏ 4 ବର୍ଷ ଆଉ 3 ବର୍ଷ ମିଶେଇ ଦେଲେ ବ୍ରଜ ଠାରୁ ପଙ୍କଜ ସେତିକି ବର୍ଷ ବଡ଼। ଦେଖ, ବ୍ରଜ ଠାରୁ ପଙ୍କଜ ବଡ଼ ନା 4 ବର୍ଷ ଯୋଗ 3 ବର୍ଷ ସମାନ 7 ବର୍ଷ। ବ୍ରଜ ଠାରୁ ରାଜ ଆଉ ପଙ୍କଜ ଉଭୟ ମିଶିକି କେତେ ବଡ଼ ନା 7 ବର୍ଷ ହଉଛି ପଙ୍କଜ ବଡ଼, 4 ବର୍ଷ ରାଜ ବଡ଼। ତେଣୁ 7 ଯୋଗ 4 ଉଭୟ 11 ବର୍ଷ ବଡ଼। ତାହେଲେ ବ୍ରଜ ଠାରୁ ଦୁହେଁ ରାଜ ଆଉ ପଙ୍କଜ ବଡ଼ ସମାନ 4 ବର୍ଷ ଯୋଗ 7 ବର୍ଷ ସମାନ 11 ବର୍ଷ। ତିନି ଜଣଙ୍କର ବୟସ ମିଶି 23 ବର୍ଷ। 23 ବର୍ଷରୁ 11 ବର୍ଷ ବିୟୋଗ କଲି, ବିୟୋଗ କରି ତାକୁ ତିନି ଭାଗ କରିଦେଲେ ବିୟୋଗ ଫଳକୁ ଆମେ ବ୍ରଜର ବୟସ ପାଇବା। ଦେଖ, ରାଜର ବୟସ ଯୋଗ ବ୍ରଜର ବୟସ ଯୋଗ ପଙ୍କଜର ବୟସ। 23 ବର୍ଷ ହେଲା। 23 ବର୍ଷରୁ ବିୟୋଗ କରିଦିଅ 11 ବର୍ଷ, କାରଣ ସେ ଦୁଇ ଜଣ ଯାକ 11 ବର୍ଷ ବଡ଼ ବ୍ରଜ ଠାରୁ। 3ରୁ 1 ଗଲେ 2, 2ରୁ 1 ଗଲେ 1, 12 ରହିଲା। ଏଇ 12କୁ ତିନି ଭାଗ କରିବା ହେଲା, ବୋଲେ 12 ହରଣ 3। ଏଥର ବ୍ରଜ ଠାରୁ ଯିଏ ଯେତେ ବର୍ଷ ଅଧିକ ତାକୁ ବିୟୋଗ କରିଲା ପରେ ଯାହା ରହିଲା ସମସ୍ତଙ୍କର ବୟସ ସମାନ ହେଇଯିବ। ତେଣୁ 3 ହରଣ କଲେ, 12କୁ 3 ହରଣ କଲେ 4 ବର୍ଷ ହେଲା। ଏ 4 ବର୍ଷ ହେଲା କାହାର ବୟସ ନା ବ୍ରଜର ବୟସ। ଅତଏବ ବ୍ରଜର ବୟସ 4 ବର୍ଷ ହେଲା। ଯଦି ବ୍ରଜର ବୟସ 4 ବର୍ଷ, ତାହେଲେ ରାଜର ବୟସ କେତେ ହବ? ରାଜର ବୟସ ପ୍ରଶ୍ନରେ କଣ ଦିଆଯାଇଛି? ରାଜ ବ୍ରଜ ଠାରୁ 4 ବର୍ଷ ବଡ଼, ତେଣୁ ବ୍ରଜ ବୟସ 4 ବର୍ଷ ଯୋଗ ତାଠାରୁ ବଡ଼ ରାଜ 4 ବର୍ଷ, 4 4 ହେଲା 8 ବର୍ଷ ହେଲା ରାଜର ବୟସ। ଏବେ ପଙ୍କଜର ବୟସ ପଙ୍କଜ ହଉଛି ରାଜ ଠାରୁ 3 ବର୍ଷ ବଡ଼, ତେଣୁ ରାଜ ବୟସରେ 3 ବର୍ଷ ଯୋଗ କରିଦେଲେ 11 ବର୍ଷ ହେଲା। ଏ 11 ବର୍ଷ ହେଲା ପଙ୍କଜର ବୟସ। ଅତଏବ ତିନି ଜଣଙ୍କର ବୟସ ଆମେ ଜାଣିଲେ, ରାଜର ବ୍ରଜର ବୟସ 4 ବର୍ଷ, ରାଜର ବୟସ 8 ବର୍ଷ, ପଙ୍କଜର ବୟସ 11 ବର୍ଷ। ଏହାକୁ ଯୋଗ କଲେ ହବ 23 ବର୍ଷ। ବୁଝିହେଲା? 14 ନମ୍ବର, 5ଟି ଆତର ଦାମ ଯେତେ, 7ଟି କମଳାର ଦାମ ସେତେ। 28ଟି କମଳାର ମୂଲ୍ୟ ସଙ୍ଗେ କେତୋଟି ଆତର ମୂଲ୍ୟ ସମାନ ହେବ? ହେଲା, ପ୍ରଶ୍ନରେ ଦିଆଯାଇଛି ଯେ 5ଟି ଆତର ଦାମ ଯେତିକି ଟଙ୍କା, 7ଟି କମଳାର ଦାମ ସେତିକି ଟଙ୍କା। ହେଲା, ତାହେଲେ ଆମେ ବାହାର କରିବା ଯେ 28ଟା କମଳା ବଦଳରେ ବା 28ଟା କମଳାର ଦାମରେ କେତେଟା ଆତ ଦାମ ସମାନ ହେବ, ବା 28ଟି କମଳାର ମୂଲ୍ୟ ସଙ୍ଗେ କେତୋଟି ଆତର ମୂଲ୍ୟ ସମାନ। 7ଟି କମଳାର ଦାମ ସମାନ 5ଟି ଆତର ଦାମ। ହେଲା, 7ଟି କମଳାର ଦାମ ଯେତେ, 5ଟି ଆତର ଦାମ ସେତେ। ତାହେଲେ ଆମେ ପ୍ରଥମେ ଗୋଟେ କମଳାରେ କେତୋଟି ଆତ ମିଳିବ ବାହାର କରିବା। ହେଲା, ତାହେଲେ ଏକଟି କମଳାର ଦାମ ସମାନ କେତେ, କେତୋଟି ଆତ ହବ ଗୋଟିଏ କମଳାର ଦାମରେ ନା 5 ହରଣ 7। ହେଲା, ଯଦି 7ଟି କମଳାର ଦାମ ସହିତ 5ଟି ଆତର ଦାମ ସମାନ ହେଉଛି, ତାହେଲେ ଗୋଟିଏ କମଳାର ଦାମ ସହିତ 5 ବିଭକ୍ତ 7ଟି ଆତର ଦାମ ସମାନ ହେଲା। ଏବଂ ପ୍ରଶ୍ନରେ ଅଛି 28ଟି କମଳା, 28ଟି କମଳାର ଦାମରେ କେତୋଟି ଆତର ଦାମ ସମାନ ନା ଏଠି ଗୋଟିଏ କମଳାର ଦାମରେ ହେଉଛି 5 ତ 7ଟି ଆତ, ତାକୁ 28ରେ ଗୁଣିବା, 5 ବିଭକ୍ତ 7 ଗୁଣନ 28।
28କୁ 7ରେ ହରଣ କରିଦିଅ, 7 ଚଉକୁ 28। ଏବେ ଉପରେ ରହିଲା 5 ଆଉ 4, ତେଣୁ 5 ଗୁଣନ 4 ସମାନ 20 ହେଲା। ଅତଏବ 28ଟି କମଳାର ମୂଲ୍ୟ ସଙ୍ଗେ 20ଟି ଆତର ମୂଲ୍ୟ ସମାନ। ଇଏ ହେଲା ଐକିକ ଧାରାରେ ସମାଧାନ କଲେ। ସଂକ୍ଷେପରେ କେମିତି ସମାଧାନ କରିପାରିବା ଦେଖ। 7ଟି କମଳାର ଦାମ ସମାନ 5ଟି ଆତର ଦାମ ନା ନାଇଁ? ଆଚ୍ଛା, ପ୍ରଶ୍ନରେ ଦିଆଯାଇଛି 28ଟି କମଳା ଦାମରେ କେତୋଟି ଆତର ଦାମ ସମାନ। ଏଇଠି କମଳା ସଂଖ୍ୟାକୁ ଲକ୍ଷ୍ୟ କର, 7ଟି କମଳା ଆଉ 28ଟି କମଳା। କମଳା ସଂଖ୍ୟା ଏଠି କେତେ ଗୁଣ ବଢିଗଲା, ତେଣୁ ଆତ ସଂଖ୍ୟାକୁ ସେତିକି ଗୁଣ ବଢେଇଦବା। କମଳା ସଂଖ୍ୟା 7 ଥିଲା, 28 ହେଲା, 7ର 4 ଗୁଣ 28, 7 ଗୁଣ 4 ସମାନ 28 କି ନାହିଁ? ତେଣୁ କମଳା ସଂଖ୍ୟା ଯଦି 4 ଗୁଣ ବଢିଗଲା, ଆତ ସଂଖ୍ୟା ମଧ୍ୟ 4 ଗୁଣ ବଢିଯିବ। ତେଣୁ 5 ଗୁଣ 4 ସମାନ 20ଟି। ବୁଝିହେଲା? ଏମିତି ସଂକ୍ଷେପରେ ବି ଉତ୍ତର ନିର୍ଣ୍ଣୟ କରିପାରିବା। ଦେଖ 15 ନମ୍ବର, 18 ଜଣ ଲୋକ ଗୋଟିଏ ଜମିକୁ 5 ଦିନରେ ଚାଷ କରିପାରନ୍ତି। କେତେ ଜଣ ଲୋକ ସେହି ଜମିକୁ 6 ଦିନରେ ଚାଷ କରିପାରିବେ? ହେଲା, ଦେଖ ଏହାର ସମାଧାନ କେମିତି ଆମେ କରୁଛେ ଯେ ଆମେ ଲୋକ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି, କେତେ ଜଣ ଲୋକ ସେ ଜମିକୁ 6 ଦିନରେ ଚାଷ କରିବେ। ପ୍ରଶ୍ନ ଦିଆଯାଇଛି ଯେ 18 ଜଣ ଲୋକ ଗୋଟେ ଜମିକୁ 5 ଦିନରେ ଚାଷ କରନ୍ତି। ହେଲା, ତେଣୁ ଆମେ ଲୋକ ସଂଖ୍ୟା ବାହାର କରିବାର ଅଛି। ତେଣୁ ଏଇଭଳି ଧାରା ଲେଖିବା ଯେ 5 ଦିନରେ ଚାଷ ଗୋଟିଏ ଜମି ଚାଷ କରନ୍ତି, 5 ଦିନରେ ଗୋଟିଏ ଜମି ଚାଷ କରନ୍ତି କେତେ ଜଣ ନା 18 ଜଣ ଲୋକ। ହେଲା, ତାହେଲେ 6 ଦିନରେ ଚାଷ କରନ୍ତି କେତେ ଜଣ ଲୋକ ବାହାର କରିବା। ତା ପୂର୍ବରୁ ଆମେ ଏକ ଦିନରେ ସେଇ ଜମିକୁ କେତେ ଜଣ ଲୋକ ଚାଷ କରିବେ ବାହାର କରିବା। ଏକ ଦିନରେ ସେହି ଜମି ଚାଷ କରିବେ କରନ୍ତି ବା ଚାଷ କରିବେ କଣ କରାଯିବ? ମନେ ରଖ, 5 ଦିନରେ ଜମି ଚାଷ କରନ୍ତି 18 ଜଣ। ଯଦି ସେ ଜମିଟାକୁ ଦିନକରେ ଚାଷ କରିବାକୁ କୁହାଯାଏ, ତାହେଲେ ଆମେ କଣ କରିବା? ଅଧିକ ଲୋକ ଲାଗିବା, କାରଣ 5 ଦିନର କାମ ଦିନକରେ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଦିନ ସଂଖ୍ୟା କମିଯିବ, ଲୋକ ସଂଖ୍ୟା ବଢିଯିବ। ଅଧିକ ଲୋକ ଲାଗିଲେ ସେ କାମଟା କମ ଦିନରେ ସରିବ। ତେଣୁ ଏଠି କଣ କରାଯିବ ନା 18 ଗୁଣନ 5 ହେଲା। ଲୋକ ସଂଖ୍ୟା ଯେହେତୁ ବଢିଯିବ, ତେଣୁ 18କୁ 5ରେ ଗୁଣିଲେ ଆମେ ଲୋକ ସଂଖ୍ୟା ପାଇବା। ହେଲା, 18 ପଞ୍ଚା ହେଲା 90। ତାମାନେ ଗୋଟେ ଦିନରେ ସେ ଜମିକୁ ଚାଷ କଲେ 90 ଜଣ ଲୋକ ଲାଗିବେ। ଏବେ ପ୍ରଶ୍ନରେ ଦିଆଯାଇଛି, ସେଇ ଜମିକୁ ଯଦି 6 ଦିନରେ ଚାଷ କରିବାର ଅଛି, ସେହି ଜମି ଚାଷ କରିବେ, କଣ କରାହବ ନା ଲୋକ ଦିନ ସଂଖ୍ୟା ବଢିଲା, ତେଣୁ ଲୋକ ସଂଖ୍ୟା କମିବେ। ସେଥିପାଇଁ ଆମେ 90କୁ 6ରେ ହରଣ କରିବା। 90କୁ 6ରେ ହରଣ କଲେ 15 ହେଲା। 9କୁ 6ରେ ହରଣ କଲେ 6 କେ 6, ବଳିଲା 9ରୁ 3, ଆଉ 3 0 ଦେଲେ 30, 6 ପଞ୍ଚା 30 ବୋଲେ 15। ଅତଏବ 15 ଜଣ ଲୋକ ସେହି ଜମିକୁ 6 ଦିନରେ ଚାଷ କରିବେ।
କରିପାରିବେ। ବୁଝିହେଲା? ଏଥିସହିତ ବିବିଧ ପ୍ରଶ୍ନ 2ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଅଧିକରୁ ଅଧିକ ଏଇ ଯେଉଁ ବିବିଧ ପ୍ରଶ୍ନର ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।